ଇରାନର ଉପରାଷ୍ଟ୍ରଦୂତ ମହମ୍ମଦ ଜୱାଦ ହୁସୈନି ଇସ୍ରାଏଲ ବିରୁଦ୍ଧରେ କଡା ଆଭିମୁଖ୍ୟ ଆପଣେଇବାର ଭାରତରୁ ଇସ୍ରାଏଲର ଖୋଲାଖୋଲି ନିନ୍ଦା କରିଛନ୍ତି। ତା ଉପରେ ଚାପ ପକାଇବାକୁ ଭାରତକୁ ଅପିଲ କରିଛନ୍ତି। ସେ କହିଛନ୍ତି, ଭାରତ ଯେମିତି ଏକ ବଡ଼ ଏବଂ ଶାନ୍ତିର ସମର୍ଥକ ଦେଶ, ଯାହା ବୈଷୟିକ ଦକ୍ଷତାର ସ୍ୱର, ତାକୁ ଇସ୍ରାଏଲର ସମାଲୋଚନା କରି ଅଗ୍ରଣୀ ଭୂମିକା ତୁଲାଇବା ଉଚିତ। ମହମ୍ମଦ ଜୱାଦ ହୁସୈନି କହିଛନ୍ତି, ଯଦି ଇସ୍ରାଏଲ ଅକ୍ଟୋବରରେ ହମାସ ବିରୋଧରେ ଆରମ୍ଭ କରାଯାଇଥିବା ହମଲା ବେଳେ ହିଁ ବୈଷୟିକ ସ୍ତରରେ ନିନ୍ଦା କରାଯାଇଥାନ୍ତା, ତେବେ ସେ କେବେ ବି ଇରାନ ଭଳି ସାର୍ବଭୌମତ୍ୱ ଦେଶ ଉପରେ ହାମଲା କରିବାର ସାହସ କରିନଥାନ୍ତା। ହୁସୈନି ଅନ୍ତରାଷ୍ଟ୍ରୀୟ ପରମାଣୁ ଶକ୍ତି ଏଜେନ୍ସିର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇ କହିଛନ୍ତି ଯେ ଆଇଏଇଏ ନିଜେ କହିଥିଲା ଯେ ଇରାନ ପକ୍ଷରୁ କୌଣସି ସାମରିକ ପରମାଣୁ କାର୍ଯ୍ୟକଳାପ ଚାଲୁନଥିଲା। ତଥାପି ସେ ଇସ୍ରାଏଲ ପକ୍ଷ ନେଇ ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନକୁ ସମର୍ଥନ ଦେଇଥିଲା। ଏଥିରେ ଆଇଏଇଏର ବିଶ୍ୱାସନୀୟତା ଉପରେ ପ୍ରଶ୍ନ ଉଠୁଛି। ହୁସୈନି ସ୍ପଷ୍ଟ କରିଛନ୍ତି, ଇରାନର ପ୍ରତିରକ୍ଷା ନୀତିରେ ପରମାଣୁ ଅସ୍ତ୍ରଶସ୍ତ୍ରର କୌଣସି ସ୍ଥାନ ନାହିଁ ଏବଂ ଦେଶକୁ ନିଜର ସୁରକ୍ଷା ପାଇଁ ଏହାର ଆବଶ୍ୟକତା ନାହିଁ। ସେ କହିଛନ୍ତି, ପରମାଣୁ ଅସ୍ତ୍ର ଆମର ପ୍ରତିରକ୍ଷା ନୀତିର ଅଂଶ ନୁହେଁ। ଆମେ ନିଜର ସୁରକ୍ଷା ନିଜେ କରିପାରିବୁ। ଆମକୁ ପରମାଣୁ ଅସ୍ତ୍ରର ଆବଶ୍ୟକତା ନାହିଁ। ଯେଉଁ ଅଭିଯୋଗ ଲଗାଯାଉଛି ଯେ ଇରାନ ୟୁରେନିୟମକୁ ଅସ୍ତ୍ର ପାଇଁ ସମ୍ବର୍ଦ୍ଧିତ କରୁଛି, ତାହା ସମ୍ପୂର୍ଣ୍ଣ ରୂପରେ ମିଛ। ସେ ଆହୁରି କହିଛନ୍ତି ଯେ ଏହି ଅଭିଯୋଗରେ ବାସ୍ତବରେ ଆଉ ଏକ ଏଜେଣ୍ଡାକୁ ହାସଲ କରିବାର ପ୍ରୟାସ। ଏହା ସହ କହିଛନ୍ତି ଯେ ଏବେ ତ ଏହି ଲୋକ ଖୋଲାଖୋଲି ଶାସନ ପରିବର୍ତ୍ତନ କଥା କହୁଛନ୍ତି, ଲାଗୁଛି ଏହା ତାଙ୍କର ପ୍ରକୃତ ଉଦ୍ଦେଶ୍ୟ। ପାକିସ୍ତାନୀ ସେନା ମୁଖ୍ୟଙ୍କ ଆମେରିକା ଗସ୍ତ ପରେ ଆମେରିକା କଣ ପାଇଁ ପାକିସ୍ତାନର ଲ୍ୟାଣ୍ଡ ବ୍ୟବହାର କରିବ ନାହିଁ, ଜଣେ ସାମ୍ବାଦିକଙ୍କ ପ୍ରଶ୍ନରେ ହୁସୈନି କହିଥିଲେ ଯେ ପାକିସ୍ତାନ ଏପରି କୌଣସି ପଦକ୍ଷେପରେ ଅଂଶଗ୍ରହଣ କରିବ ନାହିଁ ଏବଂ ଇସ୍ରାଏଲର ହମଲା ବିରୋଧରେ ଇରାନକୁ ସମର୍ଥନ କରିବ। ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।